ନମସ୍କାର, ଆପଣମାନଙ୍କୁ ସଂସ୍କାର ନେଟୱାର୍କକୁ ସ୍ୱାଗତ। ଆଜିର ବିଷୟବସ୍ତୁ ସାପ। ଆମ କିମ୍ବଦନ୍ତୀ ପୁରାଣରେ ସବୁଠି ସାପକୁ ନେଇ ଅନେକ କାହାଣୀ। ସାପମାନଙ୍କ ଭିତରେ ନାଗ ଶ୍ରେଷ୍ଠ। ନାଗମାନଙ୍କ ଭିତରେ କିଏ ଶ୍ରେଷ୍ଠ? ଅନେକ ପ୍ରକାର ନାଗ ଅଛନ୍ତି। ଶେଷନାଗ, ବାସୁକୀନାଗ, ତକ୍ଷକ ନାଗ, କୋରଟକଟକ ନାଗ, ଧୃତରାଷ୍ଟ୍ର ନାଗ ଓ କାଳିଆ ନାଗ। ଏମାନଙ୍କର ସ୍ୱତନ୍ତ୍ର ବର୍ଣ୍ଣନା ରହିଛି ପୁରାଣମାନଙ୍କରେ। ଆଜି ଏମାନଙ୍କ ଭିତରୁ ଦୁଇଟି ନାଗ ବିଷୟରେ ଆମେ ଆପଣମାନଙ୍କୁ ସବିସ୍ତାର ଜଣେଇବୁ। କିନ୍ତୁ ଏହା ପୂର୍ବରୁ ଏ ପରାକ୍ରମୀ ନାଗମାନଙ୍କର ପୃଥିବୀରେ ଜନ୍ମ ନେବା ସମ୍ବନ୍ଧିତ କିଛି ପୌରାଣିକ ଗାଥା ଆମେ ଆପଣଙ୍କୁ ଶୁଣେଇବୁ। ପୃଥିବୀର ଆଦିକାଳ ସହିତ ନାଗମାନଙ୍କର ସମ୍ପର୍କ ରହିଛି। ନାଗମାନଙ୍କର ବର୍ଣ୍ଣନା ମଧ୍ୟ ବେଦବ୍ୟାସ ଲିଖିତ ମହାଭାରତର ଆଦି ପର୍ବରେ ରହିଛି। ଚାଲନ୍ତୁ ତେବେ ପ୍ରଥମେ ଜାଣିବା ନାଗମାନଙ୍କର ଉତ୍ପତ୍ତି ବିଷୟରେ। ଦକ୍ଷ ପ୍ରଜାପତିଙ୍କର କଦ୍ରୁ ଓ ବିନ୍ତା ନାମକ ଦୁଇଟି ଝିଅ ଥିଲେ। ଦୁଇ ଝିଅଙ୍କ ବିବାହ କଶ୍ୟପ ନାମକ ଋଷିଙ୍କ ସହିତ ହୋଇଥିଲା। ଏକଦା କଶ୍ୟପ ମୁନି ପ୍ରସନ୍ନ ହୋଇ ତାଙ୍କର ଦୁଇ ପତ୍ନୀଙ୍କୁ ବର ମାଗିବାକୁ କହନ୍ତେ କଦ୍ରୁ ହଜାରେ ପରାକ୍ରମୀ ସର୍ପଙ୍କ ମା ହେବାକୁ ପ୍ରାର୍ଥନା କଲେ ଓ ବିନ୍ତା କେବଳ ଦୁଇଟି ପୁତ୍ରର ଜନନୀ ହେବାକୁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ବିନ୍ତାଙ୍କର ସର୍ତ୍ତ ଥିଲା ଯେ ତାଙ୍କର ଦୁଇଟା ଯାକ ପୁତ୍ର କଦ୍ରୁ ପୁତ୍ରଙ୍କଠାରୁ ଶକ୍ତିଶାଳୀ, ପରାକ୍ରମୀ ଓ ସୁନ୍ଦର ହେବେ। ସମୟାନୁକ୍ରମେ କଦ୍ରୁ 1000 ସର୍ପଙ୍କୁ ଜନ୍ମ ଦେଲେ ଓ ବିନ୍ତା ଦୁଇଟି ପୁତ୍ର। କଦ୍ରୁ ପୁତ୍ରମାନଙ୍କ ଭିତରେ ସବୁଠାରୁ ପରାକ୍ରମୀ ଶେଷନାଗ ଥିଲେ। ଶେଷନାଗକୁ ଅନନ୍ତ ନାମରେ ମଧ୍ୟ ଜଣାଯାଏ। ଶେଷନାଗ ଯେତେବେଳେ ଦେଖିଲେ ଯେ ତାଙ୍କ ମା ଓ ଭାଇ ମିଶି ବିନ୍ତାଙ୍କ ସହିତ ଛଳ କରିଛନ୍ତି, ସେ କ୍ଷୁବ୍ଧ ହେଲେ। ନିଜ ମା କଦ୍ରୁ ଓ ଭାଇମାନଙ୍କୁ ଛାଡ଼ି ଶେଷନାଗ ଚାଲିଗଲେ ଗନ୍ଧମାର୍ଦ୍ଦନ ପର୍ବତକୁ। ସେଠାରେ ସେ ତପସ୍ୟା ଆରମ୍ଭ କରିଦେଲେ। ଏକଦା ରାଜା ଜନ୍ମେଜ ସର୍ପ ଯଜ୍ଞ କଲେ। ସେହି ଯଜ୍ଞରେ ନାଗମାନଙ୍କୁ ଭସ୍ମ ହେବାକୁ କଦ୍ରୁ ଅଭିଶାପ ଦେଲେ। ନାଗ ଜାତିକୁ ବଞ୍ଚେଇବାକୁ ଯାଇ ବାସୁକୀ ଚିନ୍ତାରେ ପଡ଼ିଗଲେ। ଠିକ୍ ସେହି ସମୟରେ ଏଲାପତ୍ର ନାମକ ଜଣେ ନାଗ ବାସୁକୀ ନାଗକୁ କହିଲେ, ଏହି ସମସ୍ୟାରୁ ଏକମାତ୍ର ଉପାୟରେ ଉଦ୍ଧାର ପାଇହେବ। ଆପଣଙ୍କ ଭଉଣୀ ଓ ଜରତ୍କରଙ୍କ ଠାରୁ ଉତ୍ପନ୍ନ ପୁତ୍ର ହିଁ ଏହି ସର୍ପ ଯଜ୍ଞକୁ ଅଟକାଇ ପାରିବ। ଏଲାପତ୍ରଙ୍କ ପରାମର୍ଶ କ୍ରମେ ବାସୁକୀ ତାଙ୍କ ଭଉଣୀଙ୍କ ବିବାହ ମହର୍ଷି ଜରତ୍କାରଙ୍କ ସହିତ। ଶେଷନାଗ ନିଜ ଭାଇ ଓ ମାଙ୍କ ବିରୁଦ୍ଧରେ ଯାଇ ଭଗବାନ ବିଷ୍ଣୁଙ୍କ ସେବାରେ ନିୟୋଜିତ ହେଲେ। ନାଗରାଜଙ୍କର ପଦ ଖାଲି ପଡ଼ିବାରୁ ବାସୁକୀ ସେହି ପଦକୁ ଗ୍ରହଣ କରି ଯୁଗ ଯୁଗ ଯାଏଁ ଶାସନ ଚଳେଇଲେ। ତାପରେ ସେ ବି ଭଗବାନ ଶିବଙ୍କ ସେବାରେ ନିଜକୁ ନିୟୋଜିତ କଲେ। ଏହାପରେ ସେହି ପଦ ତକ୍ଷକ ନାଗକୁ ପ୍ରାପ୍ତ ହେଲା। ବାସୁକୀ ଓ ଶେଷନାଗ ଭିତରେ କେବେ ସଂଘର୍ଷ ହୋଇଥିବା ଘଟଣା କୌଣସି ଧର୍ମଗ୍ରନ୍ଥରେ ଉଲ୍ଲେଖ ହୋଇନାହିଁ। ଏଥିରୁ ଜଣାପଡ଼େ ଯେ ଦୁହିଁଙ୍କ ଭିତର ସମ୍ପର୍କ ସାମାନ୍ୟ ଥିଲା, କାରଣ ସେ ଦୁଇ ଜଣ ଯାକ ତ୍ରିଦେବଙ୍କ ସେବାରେ ହିଁ ନିୟୋଜିତ। ଯଦି ଶକ୍ତି ଓ ସାମର୍ଥ୍ୟର କଥା ଉଠେ, ତେବେ ଶେଷନାଗ ହିଁ ଅନ୍ୟ ସବୁ ନାଗମାନଙ୍କଠାରୁ ଅଧିକ ଶକ୍ତିଶାଳୀ ଓ ସାମର୍ଥ୍ୟବାନ। ପରିଶେଷରେ ଏ ସମସ୍ତ ତଥ୍ୟ ସଂଗୃହୀତ, ତେଣୁ ହୁଏତ ଆପଣମାନଙ୍କର ଏସବୁ ସହିତ ମତଭେଦ ରହିପାରେ। ଯଦି ଆପଣଙ୍କୁ ବି ଏ ବିଷୟରେ ଆଉ କିଛି ଅଧିକା ବା ଭିନ୍ନ ଜଣାଥାଏ, ତେବେ ଆମକୁ ନିଶ୍ଚୟ ଲେଖନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ଧନ୍ୟବାଦ।